ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ଯିଶାଇୟ ପୁସ୍ତକ ତାର 66 ଅଧ୍ୟାୟ 15 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଅପରିବର୍ତ୍ତନୀୟ ଓ ଅନନ୍ତକାଳୀନ ରାଜ୍ୟ। ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ଦେଖ, ମହାତାପରେ ଆପଣାର କ୍ରୋଧ ଓ ପ୍ରଜ୍ଵଳିତ ଅଗ୍ନି ଦ୍ୱାରା ଆପଣା ଭର୍ତ୍ସନା ପ୍ରତିଦାନ କରିବା ପାଇଁ ସଦାପ୍ରଭୁ ଅଗ୍ନି ସହକାରେ ଆଗମନ କରିବେ ଓ ତାହାଙ୍କର ରଥ ସବୁ ଘୂର୍ଣ୍ଣିବାୟୁ ତୁଲ୍ୟ ହେବ। କାରଣ ସଦାପ୍ରଭୁ ଅଗ୍ନି ଦ୍ୱାରା ଓ ଆପଣା ଖଡ଼୍ଗ ଦ୍ୱାରା ଯାବତୀୟ ମର୍ତ୍ତ୍ୟ ସହିତ ବିବାଦ ନିଷ୍ପନ୍ନ କରିବେ। ତହିଁରେ ସଦାପ୍ରଭୁଙ୍କ ଦ୍ୱାରା ହତ ଲୋକ ଅନେକ ହେବେ। ସଦାପ୍ରଭୁ କହନ୍ତି, ଯେଉଁମାନେ ମଧ୍ୟବର୍ତ୍ତୀ ଏକ ଜଣର ପଶ୍ଚାତ୍ ଉଦ୍ୟାନକୁ ଯିବା ପାଇଁ ଆପଣାମାନଙ୍କୁ ପବିତ୍ର ଓ ଶୁଚି କରନ୍ତି, ଶୂକର ମାଂସ ଓ ଘୃଣ୍ୟ ଦ୍ରବ୍ୟ ଓ ମୂଷା ଖାଆନ୍ତି, ସେମାନେ ଏକତ୍ର ବିନଷ୍ଟ ହେବେ। କାରଣ ଆମ୍ଭେ ସେମାନଙ୍କର କ୍ରିୟା ଓ କଳ୍ପନା ସବୁ ଜାଣୁ। ସର୍ବଦେଶୀୟ ଓ ଭାଷାବାଦୀ ଲୋକଙ୍କୁ ଆମ୍ଭର ସଂଗ୍ରହ କରିବାର ସମୟ ଆସୁଅଛି ଓ ସେମାନେ ଆସି ଆମ୍ଭର ମହିମା ଦେଖିବେ। ପୁଣି ଆମ୍ଭେ ସେମାନଙ୍କ ମଧ୍ୟରେ ଏକ ଚିହ୍ନ ସ୍ଥାପନ କରିବା ଓ ସେମାନଙ୍କ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନଙ୍କୁ ଆମ୍ଭେ ନାନା ଦେଶୀୟମାନଙ୍କ ନିକଟକୁ ତର୍ଶୀଶ୍, ପୁଲ, ଲୂଦ, ଯେଉଁମାନେ ଧନୁର୍ଦ୍ଧର, ତୁବଲ ଓ ଯବନ ଇତ୍ୟାଦି ଯେଉଁ ଦୂରସ୍ଥ ଦ୍ୱୀପଗଣ ଆମ୍ଭର ସୁଖ୍ୟାତି ବିଷୟ କେବେ ଶୁଣି ନାହାନ୍ତି କିମ୍ବା ଆମ୍ଭର ପ୍ରତାପ ଦେଖି ନାହାନ୍ତି, ସେମାନଙ୍କ ନିକଟକୁ ପ୍ରେରଣ କରିବା ଓ ସେମାନେ ନାନା ଦେଶୀୟମାନଙ୍କ ମଧ୍ୟରେ ଆମ୍ଭର ମହିମା ପ୍ରକାଶ କରିବେ। ପୁଣି ସଦାପ୍ରଭୁ କହନ୍ତି, ଇସ୍ରାଏଲର ସନ୍ତାନଗଣ ଯେପରି ଶୁଚିପାତ୍ରରେ ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣନ୍ତି, ସେପରି ସେମାନେ ତୁମ୍ଭମାନଙ୍କର ଭ୍ରାତା ସମସ୍ତଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ନିମନ୍ତେ ସର୍ବଦେଶୀୟମାନଙ୍କ ମଧ୍ୟରୁ ସେମାନଙ୍କୁ ଅଶ୍ୱ, ରଥ ଓ ଚଉଦଳ, ଖଚର ଓ ଦ୍ରୁତଗାମୀ ପଶୁମାନଙ୍କ ଉପରେ ଆମ୍ଭର ପବିତ୍ର ପର୍ବତ ଯିରୂଶାଲମକୁ ଆଣିବେ। ଆହୁରି ଆମ୍ଭେ ସେମାନଙ୍କ ମଧ୍ୟରୁ ଯାଜକ ଓ ଲେବୀୟ ହେବା ନିମନ୍ତେ ଲୋକ ଗ୍ରହଣ କରିବା, ଏହା ସଦାପ୍ରଭୁ କହନ୍ତି। କାରଣ ଆମ୍ଭେ ଯେଉଁ ନୂତନ ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିବା, ତାହା ଯେପରି ଆମ୍ଭ ସମ୍ମୁଖରେ ସ୍ଥାୟୀ ହେବ, ସେପରି ତୁମ୍ଭମାନଙ୍କ ବଂଶ ଓ ତୁମ୍ଭମାନଙ୍କର ନାମ ସ୍ଥାୟୀ ହେବ, ଏହା ସଦାପ୍ରଭୁ କହନ୍ତି। ଆଉ ଏକ ଅମାବାସ୍ୟା ଠାରୁ ଅନ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ଓ ଏକ ବିଶ୍ରାମବାର ଠାରୁ ଅନ୍ୟ ବିଶ୍ରାମବାର ପର୍ଯ୍ୟନ୍ତ ଯାବତୀୟ ମର୍ତ୍ତ୍ୟ ଆମ୍ଭ ସମ୍ମୁଖରେ ଭଜନା କରିବା ପାଇଁ ଆସିବେ, ଏହା ସଦାପ୍ରଭୁ କହନ୍ତି। ପୁଣି ସେମାନେ ବାହାରେ ଯାଇ ଯେଉଁମାନେ ଆମ୍ଭ ବିରୁଦ୍ଧରେ ଅଧର୍ମ କରିଅଛନ୍ତି, ସେହି ଲୋକମାନଙ୍କର ଶବ ଦେଖିବେ, କାରଣ ସେମାନଙ୍କର କୀଟ ମରିବ ନାହିଁ କିଅବା ସେମାନଙ୍କର ଅଗ୍ନି ନିର୍ବାଣ ହେବ ନାହିଁ। ପୁଣି ସେମାନେ ସମସ୍ତ ମର୍ତ୍ତ୍ୟର ଘୃଣାସ୍ପଦ ହେବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଈଶ୍ୱରଙ୍କ ଠାରୁ ବିମୁଖ ଓ ପତିତ ହୋଇ ଦୂରେଇ ଯାଇଥିବା ଲୋକମାନଙ୍କ ବିରୁଦ୍ଧରେ ଯିଶାଇୟ କଟୁବାକ୍ୟ ଏବଂ ଈଶ୍ୱରଙ୍କ ବିଚାରକୁ ଘୋଷଣା କରୁଅଛନ୍ତି। ଈଶ୍ୱର ପତିତ ଲୋକମାନଙ୍କୁ ଦଣ୍ଡ ଓ ବିଚାର କରି ଆପଣା ଧାର୍ମିକତା ଓ ଗୌରବକୁ ପ୍ରକାଶ କରିବେ। ଯେଉଁମାନେ ବିଶ୍ୱାସରେ ଈଶ୍ୱରଙ୍କ ସୁସମାଚାରକୁ ସମଗ୍ର ଜଗତରେ ବିଜାତିମାନଙ୍କ ମଧ୍ୟରେ ଓ ଇସ୍ରାଏଲମାନଙ୍କ ମଧ୍ୟରେ ପ୍ରଚାର କରନ୍ତି, ସେମାନେ ଈଶ୍ୱରଙ୍କ ନିକଟକୁ ଫେରିଆସି ଈଶ୍ୱରଙ୍କ ରାଜ୍ୟର ଲୋକ ହେବେ। ସେହି ରାଜ୍ୟ ଯାହା ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପନ କରିବେ, ଯାହା ଅପରିବର୍ତ୍ତନୀୟ ଓ ଅନନ୍ତକାଳୀନ ଅଟେ। ସେତେବେଳେ ପାପୀମାନେ ଅନନ୍ତକାଳ ପର୍ଯ୍ୟନ୍ତ ବିନାଶ ହେବା ନିମନ୍ତେ ପତିତ ହେବେ। ଆସନ୍ତୁ, ଏଠାରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆମମାନେ ତାହା ଦେଖିବା। ଈଶ୍ୱର ଜଗତର ବିଚାର କରିବେ। ସୃଷ୍ଟିର ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଆରମ୍ଭ ହେବ ଓ ପୁରାତନ ଆକାଶ ଓ ପୁରାତନ ପୃଥିବୀ ଉପରେ ବିଚାର ଆସିବ। ଈଶ୍ୱର ଅଧାର୍ମିକ ଜଗତକୁ ଏବଂ ତାର ସମସ୍ତ ଅଧର୍ମର ପ୍ରଣାଳୀକୁ ବିଚାର କରିବେ, ଯେଉଁଠାରେ ଲୋକମାନେ ବନ୍ଦୀ ଓ ଦାସତ୍ୱରେ ଅଛନ୍ତି। ଈଶ୍ୱର ହତଜ୍ଞାନର କ୍ରୋଧରେ ନୁହେଁ, ମାତ୍ର ପବିତ୍ର କ୍ରୋଧରେ ବିଚାର କରିବେ। ଆଜି କ'ଣ ମୁଁ ଈଶ୍ୱରଙ୍କ ଯନ୍ତ୍ରଣା ଓ କ୍ରୋଧକୁ ଏହି ପତିତ ଜଗତରେ ଅନୁଭବ କରିପାରୁଛି କି? ଆସନ୍ତୁ, ଈଶ୍ୱର ଏଠାରେ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଦେଖିବା। ଗୋଟିଏ ଦିନ ଏହି ପ୍ରକାର ଆସିବ, ସମଗ୍ର ଜଗତ ଈଶ୍ୱରଙ୍କ ସମ୍ମୁଖରେ ଏକତ୍ର ହୋଇ କେବଳ ତାହାଙ୍କର ଉପାସନା କରିବେ। ସେହି ଦିନ ନିମନ୍ତେ ଅପେକ୍ଷା କରି ଆସୁ ଆମମାନଙ୍କ ଜୀବନରେ ଈଶ୍ୱରଙ୍କୁ ଉପାସନା କରିବା ନିମନ୍ତେ କେନ୍ଦ୍ରୀଭୂତ କରି ସମସ୍ତ ବିଷୟ ଈଶ୍ୱରଙ୍କ ଗୌରବ ନିମନ୍ତେ କାର୍ଯ୍ୟ କରିବା। ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସମଗ୍ର ଜଗତରେ ଆପଣଙ୍କର ସୁସମାଚାର ପ୍ରଚାରିତ ହେଉ ଓ ଆପଣଙ୍କର ଆଗମନ ସମୟରେ ଆମମାନେ ଯେପରି ଆପଣଙ୍କର ଉପାସନା କରୁଥିବୁ, ସେଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।